କ'ଣ କହିବେ ଭାଇ, ଆଜି ବିକ୍ଷୋଭ ଚାଲିଛି ଚାଷୀକୁ ନେଇ, କ'ଣ କହିବେ?
ଆଜି ଓଡ଼ିଶାରେ 30ଟା ଜିଲ୍ଲାରୁ ପାଖାପାଖି 10,000 ଉର୍ଦ୍ଧ୍ୱ ଚାଷୀ, ଯୁବକ, ମା ମାଉସୀ ସମସ୍ତେ ଏକତ୍ରିତ ହୋଇଛୁ। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣ ଜାଣିଥିବେ ଟାଟା ପାୱାର ଯେଉଁ ହିସାବ ବର୍ତ୍ତମାନ ଗାଁ ଗଣ୍ଡାରେ ଯେଉଁ ଆକାରରେ ଗୁଣ୍ଡାଗର୍ଦି ଅତ୍ୟାଚାର ଯେଉଁ ଆରମ୍ଭ କରୁଛି ସାଧାରଣ ଲୋକଙ୍କ ଉପରେ, ସେଥିପାଇଁ ଆମେ ଆଜି ଠିଆ ହେଇଛୁ। ଯାହାର ବାକ୍ୟ ବିଲ୍ ଅଛି ତାକୁ ଛାଡ଼ କରାଯାଉ ଏବଂ ଟାଟା ହାତରୁ ନବୀନ ସରକାର ଏଠି ବିଦ୍ୟୁତ ତାଙ୍କୁ ତୁରନ୍ତ ଭାବେ ତାଙ୍କୁ ଦୂରେଇ ଦିଅନ୍ତୁ, କାରଣ ଟାଟା ଏଠି ପଶିଛି ସାଧାରଣ ଲୋକଙ୍କୁ ଶୋଷଣ କରିବା ପାଇଁ, ତା ହେଉଛି ମୂଳ ଲକ୍ଷ୍ୟ। ବର୍ତ୍ତମାନ ଯଦି ଟାଟା ହାତରୁ ବିଦ୍ୟୁତ ଛାଡ଼ ନ କରାଯିବ, ଆଗାମୀ ଦିନରେ ଟାଟା ରଣନୀତି ହେଉଛି 1900 ମସିହାରେ ଯେମିତି ଗାଁ ଗହଳିରେ ଲଣ୍ଠନ ଡିବିରି ଚାଷୀ ଚଷା ମଜଦୁର ଲୋକ ଜଳୁଥିଲେ, ଟାଟାର ଉଦ୍ଦେଶ୍ୟ ହେଉଛି ପୁଣି ଚାଷୀ ଚଷା ସମସ୍ତେ ଲଣ୍ଠନ ଡିବିରି ଜଳେଇବେ। ତାର ଯେଉଁ ବିଲ୍ଟା ଅଛି, ତାର ଯେଉଁ ବିଦ୍ୟୁତଟା ଅଛି, ସେ ବିଦ୍ୟୁତ ସେ କମ୍ପାନୀକୁ ବିକ୍ରି କରିବ। ଏ ଅତ୍ୟାଚାର ଆମେ ବରଦାସ୍ତ କରିବୁନି। ଆଜିକାଲି ଟେଲର ଦେଖେଇଛୁ, ୟା ପରେ ନବୀନ ପଟ୍ଟନାୟକ ପାଣି ଆଉ ନିଦ ହଜେଇ ଦେବୁ। ସେ ଜାଣିଛନ୍ତି ନବୀନ କୃଷକ ସଂଗଠନ ଯେତେବେଳେ ଯେଉଁ ଲଢ଼େଇ କରୁଛି, ସେ ଜାଣିଛନ୍ତି ତାଙ୍କ ଘରେ ପଶି ତାଙ୍କୁ ରାସ୍ତାରେ ରଖିଥିଲୁ ନବୀନ ପଟ୍ଟନାୟକକୁ। ଆଜି ଖାଲି ଲୋକ ଆସୁଛନ୍ତି, ଚେତାବନୀ ସମାବେଶ କରୁଛୁ। ଆଗାମୀ ଦିନରେ ଯଦି ସରକାର ଟାଟାକୁ ଏଠି ବାଇ ବାଇ ନ କରିବେ, ତାହେଲେ ସରକାରୀ ବାଇ ବାଇ ଆମେ ତାଙ୍କୁ କରିଦେବୁ।
କ'ଣ ଲାଗୁଛି କି ଟାଟା ପାୱାର ଦ୍ୱାରା ସରକାରକୁ ସୁବିଧା ମିଳୁଛି?
ନିଶ୍ଚିନ୍ତ ଟାଟା ଦ୍ୱାରା করে ସରକାର ତମେ ସବୁ ଜିନିଷ ପ୍ରାଇଭେଟେସନ୍ କରିଦେବ, ସବୁ ଜିନିଷ ଘରେ କ'ଣ କରିବ, ତା ସରକାର କାହିଁକି ଆସୁଛ, ତମେ ଗାଡ଼ି ଛାଡ଼ିଦିଅ। ଏଥର ସରକାର ଯଦି ଟାଟା ପାୱାର ହାତରୁ ବିଦ୍ୟୁତଟାକୁ ନ ଛଡ଼େଇବେ, ତାହେଲେ ଚାଷୀ ଚାଷୁଣୀ ମା ମାଉସୀ ଯୁବ ଛାତ୍ର ଟାଟାକୁ ତ ଟାଟା କରିବେ, ତା ସହିତ ନବୀନ ପଟ୍ଟନାୟକ ଅହଙ୍କାର ଭାଙ୍ଗିକି ତାଙ୍କୁ ବି ଗାଦିରୁ ହଟେଇ ଦେବେ।